ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 23rd December, Wednesday. ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ରେବତୀ ମୀନରେ ଅଛନ୍ତି। ଆଜି ହେଉଛି ମାର୍ଗଶିର ଶୁକ୍ଳ ନବମୀ। ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 18, ସୂର୍ଯ୍ୟାସ୍ତ 5ଟା 13। ଆଜିର ଶୁଭ ସମୟ ହେଉଛି 6ଟା 21ରୁ 7ଟା 48, ପୁନଶ୍ଚ 10ଟା 41ରୁ 11ଟା 45, ଦିନ 1:33ରୁ 3ଟା 43, ସନ୍ଧ୍ୟା ସମୟ 6ଟା 2ରୁ 6ଟା 55। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ ହେଉଛି 11ଟା 45ରୁ 1, କାଳବେଳା ଦିନ 9ଟା 3ରୁ 10ଟା 24। ଏହି ସମୟରେ କିଛି ଶୁଭ କାର୍ଯ୍ୟ ନ କରିବା ପାଇଁକି ଟ୍ରାଏ କରନ୍ତୁ। ନବମୀରେ ଲାଉ ଖାଇଲେ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ହେଇଥାଏ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୁଧବାର ଦିନ କିଛି ସବଜି କିମ୍ବା ଗ୍ରୀନ୍ ଜିନିଷ ନିଜେ ବ୍ୟବହାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ। ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗୁରୁ ଶନି ଏକତ୍ର ଅଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ମକର ରାଶିରେ। କିନ୍ତୁ 21 ତାରିଖ ଦିନ 6ଟା 30ରୁ 7ଟା 30 ଭିତରେ କଞ୍ଜକ୍ଟ ହେଇଥିଲେ ପୁରା 0 ଡିଗ୍ରୀରେ ଶନି ଆଉ ଗୁରୁ। ଇଏ ହେଉଛି ଏଇ ଯେଉଁ କଞ୍ଜକ୍ଟ ହେଉଛି, 4 ବର୍ଷରେ ଥରେ ଆସିଥାଏ। ଇଏ ହେଉଛି ଗୋଟେ ବହୁତ ବଡ଼ ଯୋଗ। ଏ କଞ୍ଜକ୍ଟ ପରେ କ'ଣ ହୁଏ? ବହୁତ ବଡ଼ ବଡ଼ ଚେଞ୍ଜ ହୁଏ ସମସ୍ତଙ୍କ ଲାଇଫରେ। ଆର ପ୍ରଭାବ ବହୁତ ପଡ଼େ, କାରଣ ଜଣେ କର୍ମ ଆଉ ଜଣେ ଧର୍ମ, ଦୁଇଟି ଗ୍ରହ। ଏ ଦୁଇ ଜଣଙ୍କୁ ଦେଖିଲେ କୁହାଯାଇଥାଏ କୃଷ୍ଣ ଆଉ ଅର୍ଜୁନ ତାଙ୍କର ମିଳନ। କୃଷ୍ଣଙ୍କର ଅର୍ଜୁନର ବି ମିଳନ ହେଇଥିଲା ମହାଭାରତରେ, ଆଉ ମହାଭାରତ ସମୟରେ ମଧ୍ୟ ଏଇଭଳି ସ୍ଥିତି ଆସିଥିଲା। ମହାଭାରତରେ ଅର୍ଜୁନକୁ ରିପ୍ରେଜେଣ୍ଟ କରୁଛନ୍ତି ଯିଏକି କର୍ମ, କୃଷ୍ଣ ହେଉଛନ୍ତି ରିପ୍ରେଜେଣ୍ଟ କରୁଛନ୍ତି ଧର୍ମ। ଧର୍ମ ଆଉ କର୍ମର ଏକତ୍ର ଏବେ ହେଇଛି। ଏଣୁ ପ୍ରତି ବ୍ୟକ୍ତି କର୍ମକୁ ଧର୍ମ ଅନୁସାରେ ଯଦି ନ କରିବେ, ତାହେଲେ ବହୁତ ବଡ଼ ବିପଦ ହେବ। ଯିଏ ଅଧର୍ମକୁ ଫଲୋ କରିବ, ତା ଲାଇଫ୍ର ଏକ କର୍ସ ମିଳିବ ଆଉ ବହୁତ ଖରାପ ହେବ। ଯେମିତି ଅଶ୍ୱତ୍ଥାମାଙ୍କର ହେଇଥିଲା। ଅଶ୍ୱତ୍ଥାମା କ'ଣ କରିଥିଲେ? ପଞ୍ଚୁ ପାଣ୍ଡବକୁ, ପାଞ୍ଚଟି ପାଣ୍ଡବଙ୍କୁ ମାରିବା ପାଇଁକି ଶର ଦେଇ ନିକ୍ଷେପ କରିଥିଲେ, ଆଉ ସେ ଶର ତାଙ୍କର ପୁଅମାନଙ୍କର ବେକ କଟି ଯାଇଥିଲା। ଠିକ୍ ଏଇ କଞ୍ଜଙ୍କ୍ଟ ହେଇଥିଲା ଯେତେବେଳେ ଶନି ଆଉ ବୃହସ୍ପତିଙ୍କର ମହାଭାରତ ସମୟରେ ହେଇଥିଲା। ସେବେଠାରୁ ଏବେ କୁହାଯାଇଥାଏ ବି ଅଶ୍ୱତ୍ଥାମା ଏବେ ବି ଅଭିଶାପରେ ଜଙ୍ଗଲରେ ଭଟକୁଛନ୍ତି, ତାଙ୍କ ଆତ୍ମାକୁ ମିଳୁନି। ଆଉ ଏହି ସମୟରେ ଯେଉଁମାନେ କିଛି ଖରାପ କର୍ମ କରିବେ, ତାଙ୍କୁ ଦଣ୍ଡ ମିଳିବ। କାରଣ ଏବେ ତ ସମସ୍ତଙ୍କ ଲାଇଫରେ ବଡ଼ ପ୍ରଭାବ ପଡ଼ିବ। ଧର୍ମର ସହ କାମ କରିବା ବହୁତ ଭଲ। କଷ୍ଟ ହେଇଥାଏ, କିନ୍ତୁ ଧର୍ମ ସର୍ବଦା ରକ୍ଷା କରେ। ଧର୍ମର ସବୁବେଳେ ଜୟ ହେଇଥାଏ। ଯେଉଁମାନେ ନେଗେଟିଭ୍ ପଥରେ ଯିବେ, ସେମାନଙ୍କର ଡାଉନଫଲ୍ ହେବ। ଏବେ ଗଭର୍ଣ୍ଣମେଣ୍ଟର ସବୁ ଦିଗ କ୍ଲିଅର ଆସିଯିବ, କିଛି ଡିଭିଜନ୍ ହେବ, ବହୁତ ଜିନିଷ ଲୋକଙ୍କ ଲାଇଫରେ କ୍ଲିଅରାନ୍ସ ମିଳିଯିବ, କ୍ଲାରିଟି ମିଳିଯିବ। କେଉଁଟା ରାଇଟ୍ ଆଉ କେଉଁଟା ରଙ୍ଗ ଲୋକମାନେ ଏବେ ବହୁତ ଜାଣିପାରିବେ। ସମସ୍ତଙ୍କ ଲାଇଫରେ ତ ବହୁତ ବଡ଼ କିଛି ଚେଞ୍ଜ ହେବ। ଯେମିତି ଆପଣ ଯେଉଁ କାମ କରୁଛନ୍ତି, ସେ କାମଟା କିଏ କେତେ, ଆପଣ ସେ କାମଟାକୁ ଧର୍ମ ଅନୁସାରେ କରନ୍ତୁ। କୌଣସି ବ୍ୟକ୍ତିର ଲାଇଫରେ ଯଦି କିଛି କିଏ ବଡ଼ ହେଲା, କିଏ ଛୋଟ ହେଲା, କିଏ ପାୱାର ପାଇଲା, ଏସବୁ ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି କେତେ ଆପଣ କେଉଁଭଳି କାମ କରୁଛନ୍ତି। ଗୀତାରେ କୁହାହେଇଛି ମଧ୍ୟ, ଧର୍ମ ଅନୁସାରେ କର୍ମ କର, କର୍ମ କରିକି ମୋତେ ଅର୍ପଣ କରିଦିଅ, ଆଉ କିଛି ଫଳ ଆଶା କରନା। ସେମିତି ଯଦି କାମ ଆପଣଙ୍କର ସବୁବେଳେ ଶାନ୍ତି ଲାଗେ, ଆଉ ଡେରି ହେଲେ ମଧ୍ୟ ଲୋକର ଗ୍ରୋଥ୍ ହୁଏ, ଆଉ ଲୋକ ଶାନ୍ତି ପାଏ ଆଉ ଭଗବାନଙ୍କ ସହିତ କନେକ୍ଟ ହୁଏ। ଅର୍ଜୁନଙ୍କର ଥିଲା କନ୍ୟା ରାଶି, ତାଙ୍କର ପଞ୍ଚମରେ ଶନି ଥିଲେ। ସେତେବେଳେ ଶନି ପଞ୍ଚମ ଘରରେ ଶନି ଥିଲେ ଆଉ ବୃହସ୍ପତି ବି ଥିଲେ। ଅର୍ଜୁନଙ୍କର ସଖା ଶ୍ରୀକୃଷ୍ଣ ଥାଇ ମଧ୍ୟ ଅର୍ଜୁନ ପାଣ୍ଡବ ବଞ୍ଚିଗଲେ, ତାଙ୍କର ସନ୍ତାନ ଯିଏ ମୃତ୍ୟୁ ହେଇଗଲେ। ତେଣୁ ଧର୍ମ ଏହି ସମୟରେ ଯେଉଁମାନେ ସତ୍ପଥରେ ଥିବେ, ତାଙ୍କର କିଛି ଭଲ ରହିବ, ସେ ସେଭ୍ ହେଇଗଲେ। କିନ୍ତୁ ତାଙ୍କର ସନ୍ତାନମାନେ ଅସତ ପଥରେ ଆପଣ ଭାବିବେନି ଥିଲେ ବୋଲିକି, କିନ୍ତୁ ତାଙ୍କର ଆହୁରି କିଛି ତାଙ୍କ ଲାଇଫ୍ର ରହସ୍ୟ ଥିଲା, ମୁଁ ସେଇଟା ଏବେ କହିବାକୁ ଚାହୁଁନି। ଯେମିତି ଅସୁସ୍ଥ ମାଙ୍କର ଅବସ୍ଥା ହେଲା, ସେଇଭଳି ଏଇ ସମୟରେ କିଛି ଖରାପ କାମ କରନ୍ତୁ ନାହିଁ, ଧର୍ମଯୁକ୍ତ କାର୍ଯ୍ୟ କରନ୍ତୁ। ଆପଣଙ୍କୁ କଷ୍ଟ ହେବ, କିନ୍ତୁ ବହୁତ ସକ୍ସେସ୍ ହେବେ। ମେଷ ରାଶି, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ। ବୃଷ ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କାମ ସୁରୁଖୁରୁରେ ହେଇଯିବ, ଏକ ଦିଗରୁ ଲାଭ ପାଇବେ। ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, କ୍ୟାରିୟର ଆଜି ବହୁତ ଇମ୍ପୋର୍ଟାଣ୍ଟ, ବହୁତ କାମ କରିବେ, ବିଜି ରହିବେ। ଆପଣଙ୍କୁ କୌଣସି ଦାୟିତ୍ୱ ମିଳିବ, କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣ ଘରର କାମ, ବାହାର କାମ, ଆଜି ବହୁତ କାମ ରହିବ। ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଭାଗ୍ୟକୁ ସଜାଡ଼ିବେ, ଦୂରଯାତ୍ରା ଭଲ ରହିବ, ସିନିୟର ପର୍ସନଙ୍କ ସହିତ ଭଲ ଇଣ୍ଟରାକ୍ଟ ହେବ, କୌଣସି ଗୁରୁଜନ ବ୍ୟକ୍ତି ହେଲ୍ପ କରିବେ। ବହୁତ ବଢ଼ିଆ ଦିନ ଅଛି। ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଫାଇନାନ୍ସକୁ ନେଇକି ଟିକେ ପ୍ରୋବ୍ଲେମ୍ ହେଇପାରେ, ମ୍ୟାନେଜ୍ ଅବଶ୍ୟ ହେବ। ହେଲ୍ଥ ଇସ୍ୟୁ ଆସିପାରେ, ଲିଟିଗେସନରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପେପର ଡକୁମେଣ୍ଟ କାମ ସବୁ ହେଇଯିବ। ଯାତ୍ରା କରିବେ, ଅନନୋନ୍ ପର୍ସନ୍ ଆଜି ନୋନ୍ ହେବେ। ଆପଣ ଗଛରେ ଭଲ ଭାବରେ ପାଣି ଦିଅନ୍ତୁ। ତୁଳା ରାଶି, ହେଲ୍ଥର କେୟାର ନିଅନ୍ତୁ, ଓଭର ପ୍ରେସର ରହିବ, କାମ ଆଜି ବହୁତ କରିବେ, କିଛି ଇସ୍ୟୁ ସାମ୍ନାକୁ ଆସିବ, କୌଣସି ଲୋକ ବିରକ୍ତ କରିପାରନ୍ତି। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ଖୁସି ରହିବେ, କାମ ଆଜି ବଢ଼ିଆ ଭାବରେ ହେଇଯିବ, କିଛି ଜ୍ଞାନ ପ୍ରାପ୍ତି ହେବ, କୌଣସି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କ୍ରିଏଟିଭ୍ ୱାର୍କରୁ ଆପଣଙ୍କୁ ଆଜି ସକ୍ସେସ୍ ମିଳିବ। ଆପଣ ଆଜି ଓମ୍ ବୁଂ ବୁଧାୟ ନାମ ଜପ କରନ୍ତୁ। ଧନୁ ରାଶି, ବହୁତ ବିଜି ରହିବେ, କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ, ଘର ପାଇଁ କିଛି କିଣାକିଣି କରିପାରିବେ, ଏକ ନୂଆ ପ୍ଲାନିଂ ଆଜି ହେବ। ଆପଣ ଗାଈକୁ ଘାସ ଦିଅନ୍ତୁ ଖାଇବା ପାଇଁକି। ମକର ରାଶି, ଫାଇନାନ୍ସ ତ ଠିକ୍ଠାକ୍ ରହିବ, ବ୍ୟାଙ୍କ କାମ ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ, ଫୋନ୍ କିଣିପାରନ୍ତି। କୌଣସି ଇସ୍ୟୁକୁ ନେଇକି ଆଜି ସଲ୍ଭ କରିବେ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଭଲ ରହିବ। ଆପଣଙ୍କ ପାଇଁ ଚଢ଼େଇମାନଙ୍କୁ ଖାଇବାକୁ ଦେବା ବହୁତ ଭଲ ରହିବ। କୁମ୍ଭ ରାଶି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଫସିଯିବେ, କଥାକୁ ନେଇକି ଆଜି ଡିଷ୍ଟର୍ବ ହେବେ, ଅଧିକ ଖର୍ଚ୍ଚ ଅଛି। ଆପଣ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମୀନ ରାଶି, ଖୁସି ରହିବେ, ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ, ଭଲ ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। କିଛି କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ବହୁତ ବଢ଼ିଆ ଦିନ ଅଛି। ଆପଣ ଯଦି କୌଣସି କାମ ଭଲରେ ହେଉନି, ବାଧା ଆସୁଛି, ରୁଦ୍ରାଭିଷେକ କରନ୍ତୁ, ନଚେତ୍ ବିଷ୍ଣୁ ଭଗବାନଙ୍କ ମନ୍ତ୍ର, ମା ଲକ୍ଷ୍ମୀଙ୍କ ମନ୍ତ୍ର, ରୁଦ୍ରାଷ୍ଟକ, ଏସବୁ ମନ୍ତ୍ର ପ୍ରତିଦିନ 20 20 ମିନିଟ୍ସ ଖଣ୍ଡେ ମନ୍ତ୍ର ଶୁଣନ୍ତୁ, ଆପଣଙ୍କୁ ବାଟ ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।